ହାଏ ଗାଇଜ୍, ଆମେ ଏବେ ଭବାନୀପାଟଣାରୁ କୋରାପୁଟ ଯାଉଛୁ। ଆଉ କୋରାପୁଟରେ ଦେଖମା କୋରାପୁଟ କେତେ ସୁନ୍ଦର ଦିଶୁଛେ, ଆଉ ସେ ମାର୍କେଟରେ କାଣା ମିଲୁଛେ, ଆଉ ସେନର ଚାଲିଚଲନ ଟିକେ ଦେଖମା।
ଆସନ୍ତୁ।
ଠିକ୍ ଅଛି, ଆସନ୍ତୁ।
ଆମ ସହିତ ଆପଣମାନେ ବି ଦେଖିବେ।
ଚାଲନ୍ତୁ।
ବାଏ। ହାଏ ଗାଇଜ୍, ମୁଁ ଆପଣଙ୍କ ପ୍ରିୟ ନଟଖଟ କାନା। ଆମେ ଏବେ ସୁରେଶ ଭାଇଙ୍କର ମୁଁ ଏବେ କୋରାପୁଟରେ ପହଞ୍ଚିଲୁ। ଏବେ କୋରାପୁଟରେ ବର୍ଷା ହେଇଛି, ଦେଖିପାରୁଥିବେ ଗୋଟେ ଡ୍ୟାମ୍ରେ ଏବେ ପାଣି ଅଛି। ଏଠି ମାଛ ଗୋଟେ ଧରୁଛନ୍ତି, ଆଉ ମାଛ ନା କ'ଣ ସ୍କର୍ପିଓ ମାଛ। ତ ମୁଁ ଜାଣିନି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କାର୍ପିଓ, ବହୁତ ଭଲ ଲାଗିଲା।
ଦେଖାଅ ଭାଇ, ମାଛ ଶ୍ରାବଣ ଚାଲିଛି।
ମାଛ ଶ୍ରାବଣ ଚାଲିଛି ବୋଲି ଭାଇ ଖାଇପାରିବେନି। ହଉ, ଆଗକୁ ଦେଖିବା କୋରାପୁଟରେ ସବୁ କ'ଣ କ'ଣ ଅଛି, ଆସନ୍ତୁ।
ପାଣିରେ।
ଏବେ ଆମର ସୂର୍ଯ୍ୟ ଭାଇ ଗାଧେଇକି ଆସୁଛନ୍ତି, ଯିବେ ବୋଲି ଆମର।
ଏଠିର ପାଣି ଗାଧେଇକି କେମିତି ଲାଗିଲା ଆପଣଙ୍କୁ?
ମଜା ଆସିଲା।
ଅନୁଭବ ତ ବହୁତ ବଢ଼ିଆ ଲାଗିଥିବ।
ମଟନ ଖାଇଲେ ଯେମିତି ମଜା ଲାଗେ ନା ଚିକେନ ଖାଇଲା ବେଳେ ମଜା ଲାଗିଲା?
ଅଦ୍ଭୁତ, ଅଦ୍ଭୁତ।
ଅଦ୍ଭୁତ ପ୍ରକାର ମଜା। ହଉ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ଗାଧେଇଛନ୍ତି ଯାଆନ୍ତୁ।
ଇନେ ଆମର ସାଙ୍ଗେ ଦାଦା ଜଣେ ଅଛନ୍ ଆଉ ମାଛ ଧରୁଛନ୍ ସେ। ତ ଦାଦାକେ ପଚରାମା ଏଇ କେନାଲଟା କେନୁ କେନକେ ଯାଇଛେ। ଦାଦା, ଏଇ କେନାଲଟା କେନକେ ଯାଇଛେ?
କେନାଲ।
ହଁ, ଚଲବା ଦାଦା, ଚଲବା।
ଦାଦା ଲାଜ କରୁଛନ୍ତି।
ନାଇଁ, ଜୟନ୍ତଗିରି ଯାକ ବୋଲେ ଯାଇଛି କେନାଲ ଯାକ।
ହଁ, ମାନେ ଇନ୍ଦ୍ରାବତୀରୁ ବାହାରି କରି ନାଇଁ କେଁ?
ହଁ, ଇନ୍ଦ୍ରାବତୀ।
ଏଇ କେନାଲଟା ଆକ୍ଚୁଆଲି ଇନ୍ଦ୍ରାବତୀରୁ ବାହାରି କରି ଯାଇଛେ ଆଉ ଜୟନ୍ତୀଗିରି।
ଜୟନ୍ତଗିରି, ଇନ୍ଦ୍ରାବତୀ।
ହଁ, ଧନ୍ୟବାଦ ଦାଦା। ଦେଖ, ମୋର୍ ଦାଦା ଜଣେ ମାଛ ଧରୁଛନ୍ କେନ୍ତା କରି। ଦାଦା, ଟିକେ ମାଛଟା ଟିକେ ଟେକି ଦିଅ ହଉ, ଟିକେ ଜାଲ ଟିକେ ଟେକି ଦିଅ, ଜାଲ ଟିକେ।
ଭାଇ ଆମର ଛେଳି ଚରଉଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋର ନାଁ ହେଉଛି ଜାନି।
ଦାଦା, ଇନେ ଏଇ ଛେଲ୍ ମାନେ କେତେ ଟଙ୍କାରେ ମିଲସି?
ଏଇଟା?
ହଏ।
6000।
6000 ଟଙ୍କା?
ହଁ।
ଖୁବ୍ ଦାମ ଅଛି ନାଇଁ କେଁ କି କମ୍ ହେ?
ନାଇଁ, ଖୁବ୍ ଦାମ ଅଛି ନା।
ଦାଦା, ଛେଳି ଚାଷରେ ପୁରା ବର୍ଷ ରହୁଛି ଆ ଦେହରେ, ପୁରା ବର୍ଷ ଭରଣ ପୋଷଣ ହେଇଯାଉଛି ଛେଳି ଚାଷରେ।
ପଇସା ଭଲ ଇନକମ୍ ହଉଛେ ତ?
ଇନକମ୍ ନାଇଁ।
ଆଉ ଆଚ୍ଛା, ହଉ ଠିକ୍ ଅଛି।
ନାଇଁ।
ଭାଇ ଆମର ଠିକ୍ ସେ ବୁଝିପାରୁନାହାନ୍ତି କଥା, ଆଉ ପରେ ଆମେ ଆଉ କାହା ସହିତ ଦେଖା ହେଲେ କଥା ହେବା। ତାହେଲେ ମୁଁ ରହିଲି। ବର୍ତ୍ତମାନ ଆଉ ଗୋଟେ ଆପଣ ଅଦ୍ଭୁତ ସିନେରୀ ଦେଖେଇ, ବର୍ତ୍ତମାନ ଦେଖନ୍ତୁ ସେପଟେ ପୁରା।
ଚରେଇବାକେ କେଁ?
ହଁ।
କେତେବେଲେ ଆଣବ?
ଏ ଘଣ୍ଟା 2ଟା ବେଲେ।
ପୁରା ପେଟ ପୁରି ହେଇଯିବା ନାଇଁ କେଁ?
ହଁ।
ଗାଈ ମାନେ ଗୋରସ ଦଉଛନ୍?
ହଁ।
କେନ୍ତା କରି?
ଯାଇଛୁ ଆଉ ଦେଖମା ଇନେ ପୁଡ଼ା ଶୁଖୁଆଟା କେତେ ରେଟ୍।
ରେଟ୍ କେତେ କ'ଣ?
ଦେଖୁଛନ୍ତି ପୋଡ଼ା ଶୁଖୁଆ।
ପୋଡ଼ା ଶୁଖୁଆ। ହଁ, ସେ ରେଟ୍ କ'ଣ କେତେ ଆର? ଏ ରେଟ୍ କେତେ?
କୋରାପୁଟ ବଜାର, ଏଠି ସପୁରୀ ବହୁତ ଶସ୍ତା। ଦେଖୁଛନ୍ତି, ସେଓ ଅଛି, କଦଳୀ ଅଛି। ଆମର ଏ କୋରାପୁଟରେ ଜଙ୍ଗଲ ଏରିଆରେ ଫଳମୂଳ ବହୁତ ଶସ୍ତା। ଆମର ଭାଇ କଥା ହେଉଛନ୍ତି। ଆମ ସିତୁ ଭାଇ ସପୁରୀରେ ଲୁଣ ମାରୁଛନ୍ତି। ଖାଇକି ଦେଖାଅ ତ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି ଭାଇ? ସୁପର। ଓକେ, ବହୁତ ବଢ଼ିଆ। ଟଙ୍କା ପୁରା ବହୁତ ଟେଷ୍ଟ। ଥରେ ଖାଇଲେ ତୁମ ସମସ୍ତେ ଜାଣିପାରିବ। ହେଲା, ଆମ ସାର୍ ଟେଷ୍ଟ କରୁଛନ୍ତି, ଦେଖିବା କେମିତି ଲାଗୁଛି। ସେଇଟା ସପୁରୀ ପଣ ସପୁରୀ, ତା ଉପରେ ଲଙ୍କା ଗୁଣ୍ଡ ଦିଆହେଇଛି। ସାର୍ ଖାଉଛନ୍ତି।
ଏପଟେ ଏପଟେ।
Very very delicious.
ବହୁତ ବଢ଼ିଆ।
ୟମି ପୁରା।
ସମସ୍ତେ ଅଛନ୍ତି, ଏବେ ବି ଆମେ ଖାଇବୁ। ସେମାନେ 10 ଟଙ୍କା, ଚାଲ।
ଗୋଟେ ପିସ୍ କୁ 10 ଟଙ୍କା। 10 ଟଙ୍କା ଗୋଟେ ପିସ୍।
ଏଠି ସପୁରୀ ମାନେ ଅମଳ ହୁଏ। ଠିକ୍ ଅଛି।
ହାଏ।
ହାଏ ଦୋସ୍ତ। ଆକ୍ଚୁଆଲି ଆମର ବ୍ଲଗ୍ସଟା ଏବେ ଇନା ଶେଷ ହେଇଯାଇଛେ କୋରାପୁଟରେ। ତ ଏବେ ଆମେ ଯିମା ବ୍ରହ୍ମପୁର, ଆଉ କାଲି ଦେଖମା ବ୍ରହ୍ମପୁରର କଲଚର କେନ୍ତା ଆଉ
ବ୍ରହ୍ମପୁରରେ କ'ଣ ଘଟୁଛି। ଆସନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି କଞ୍ଜୁସ କରିବେନି।
ହଁ।
ଓକେ।
ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ତ?
ହଁ, କରିଦେବେ।
କରିଦେବ। ଏଇଟା କାହ୍ନା ନଟଖଟିଆ ହେଲା।
ହଁ।